ଗଗନ ଏକା ଜଣେ ମଧ୍ୟବର୍ଗୀୟ ପୁଅ, ଯିଏ ସମାପ୍ତ କରି ଟାଟା ଚାକିରି କରିଥିଲେ। ମାନସୀ ଥିଲେ ଏକ ସପିଙ୍ଗ ମହଲରେ ନିଜ କାମ ଗୃହର ମଧ୍ୟ ସମନ୍ୱୟ ରଖିଥିବା ଏକ ଅନୁଶାସିତ ଝିଅ। ସେମାନେ ଜଣେ ସାଧାରଣ ସାଙ୍ଗ ପାଇଁ ଏକ ସାମାଜିକ ଅବସର ଦେଖାହେଲେ। ଦୂରରୁ ଦୂରକୁ ଦେଖି ଆରମ୍ଭ ହେଲା ସେମାନଙ୍କର ନଜର ବିନିମୟ। କଥା ହେଲା। ମଧୁର ହସ ଓ ସାଧାରଣ ଆଲୋଚନା ଦେଖି ସେମାନେ ଦୁଇ ଜଣେ ଜୀବନର ଗଭୀର ଭାଗ ହେବାକୁ ଚାହିଁଲେ। ପ୍ରେମ ଜନ୍ମ ନେଲା। ଉତ୍ସବ, ବର୍ଷା, ପୂଜା, ଦୁଃଖରେ ମଧ୍ୟ ଏକା ସାଙ୍ଗର ସାଥୀ ହେଲେ ଗଗନ ଓ ମାନସୀ। ସେମାନେ ସ୍ୱପ୍ନ ଦେଖିଲେ ଘର, ପିଲା, ଗଛ, ବୃଦ୍ଧ ଦିନର ସାଥ। କିନ୍ତୁ ସମୟ ସବୁବେଳେ ଏକ ଭଳି ରହିନଥାଏ। ଚାକିରିର ଚାପ, ପରିବାରର ଅନୁମୋଦନ ଅଭାବ ଓ ଅନ୍ତତଃ ଅପୂର୍ଣ୍ଣ ଭରସା ସେମାନଙ୍କ ମଧ୍ୟରେ ଦୂରତା ଆଣିଲା। ସେଇ ଭଲ ପାଇବା, ସମ୍ମାନ ଓ ସ୍ନେହ ଆସ୍ତେ ଆସ୍ତେ ବିବାଦ, ଶଙ୍କା ଓ ଅସହିଷ୍ଣୁତାରେ ପରିଣତ ହେଲା। ଏକଦିନ ଗଗନ କହିଦେଲା, "ମୁଁ ତୁମକୁ ଭଲ ପାଏ, କିନ୍ତୁ ଆମ ମଧ୍ୟରେ ବୁଝାପଡ଼ା ନାହିଁ। ଆମେ ଏହିପରି ଆଘାତ ଦେଇ ଆଗକୁ ଚାଲିପାରିବା ନୁହେଁ।" ମାନସୀ ମୃଦୁ ହସି କହିଲା, "ଭଲ ପାଇବା କେବଳ ସାଥ ହେବା ନୁହେଁ। ଯଦି ସାଥୀ ହେବାରେ ବେଦନା ଦିଏ, ତେବେ ଦୂରରୁ ସ୍ମୃତି ହେବା ଭଲ।" ତାପରେ ଦୁଇ ଜଣେ ଦିଗ ଦିଗନ୍ତରେ ଅଲଗା ହେଲେ। ଭଲ ପାଇବା ରହିଗଲା, କିନ୍ତୁ ସେଥିରେ ଅତୀତର ଗନ୍ଧ ଏବଂ ବିଚ୍ଛିନ୍ନ ସ୍ୱପ୍ନ ମାତ୍ର ରହିଗଲା।